ନମ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନାରାୟଣ ପରାକ୍ଷର ନାରାୟଣ ପରଂ ଦେବ, ନାରାୟଣ ପରଂ ଗତି, ନାରାୟଣ ପରମ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଠାକୁରେ ପଞ୍ଚ ବାବା। ଥରେ ତୋ ଘଟରେ ଦେଖରେ ତୁହି। କଦମ୍ବ ମୂଳରେ ବିଜେ କଳା କହ୍ନାଇ, ମନ ଥରେ ତୋ ଘଟରେ ଦେଖରେ ତୁହି।
ଘାଟରେ ଦେଖରେ ତୁହି।
ଯମୁନା ନଦୀ କୂଳରେ ଖେଳନ୍ତି କତରଙ୍ଗରେ,
ନଦୀ କୂଳରେ ଖେଳନ୍ତି କେତେ ରଙ୍ଗରେ।
ଯମୁନା ନଦୀ କୂଳରେ
କୂଳରେ
ଖେଳନ୍ତି କତରଙ୍ଗରେ,
ଯମୁନା ନଦୀ କୂଳରେ ଖେଳନ୍ତି କେତେ ରଙ୍ଗରେ।
ଚତୁଃପାର୍ଶ୍ୱ ସଖା ବୃନ୍ଦ
ପାଶେ ସଖା ବୃନ୍ଦ
ଅଛନ୍ତି ରହି। ମନ
ଦେଖରେ ତୁହି ମନ ଥରେ ତୋ ଘାଟରେ ଦେଖରେ ତୁହି।
ଅନୁକ୍ଷଣେ ବଂଶୀ ସ୍ୱନ ଶୁଭୁଛି ଘନ ଘନ,
ଅନୁକ୍ଷଣେ ବଂଶୀ ସ୍ୱନ ଶୁଭୁଛି ଘନ ଘନ।
ପକା, ଆଉ ଗୋଟେ ପକା।
ର ବ୍ରେକ୍ ର ଷ୍ଟପ୍ ଲେଖା ହେଇଛି, ଆଉ ଆଗେଇବ ଗାଡି? ଆରେ
ପକଉନୁ, ପକଉନୁ, ଆଉ ବଜେଇବୁ।
ବାহ।
ଏକ ବସି ପଡ।
ସର୍ବାଦୌ ମମ ପୂଜ୍ୟ ମମାରାଧ୍ୟ ସଂସ୍କୃତି ସମ୍ପନ୍ନ ସମ୍ମାନନୀୟ ସମ୍ମାନନୀୟା ବରେଣ୍ୟ ବରେଣ୍ୟା ଉପସ୍ଥିତ ଉପସ୍ଥିତା ସମସ୍ତ ମୋର ପ୍ରାଜ୍ଞ ବିଜ୍ଞ ସୁଜ୍ଞଜନେ ସମ୍ମାନୀୟ ଉତ୍କଳିଆ ବରେଣ୍ୟା ସ୍ଥିତପ୍ରଜ୍ଞା ମୋର ମହିୟସୀ ଆର୍ଯ୍ୟ ଲଳନା ସମସ୍ତ ମା ଭଉଣୀ,
ଆଚ୍ଛା,
ଦେଶର ଭବିଷ୍ୟତ ଟିକି ଟିକି ଶ୍ରଦ୍ଧେୟ ପୁଅ ଝିଅ, ଦୂର ଦୂରାନ୍ତରୁ ଆସିଥିବା ପାଲାର ପରମ ପୂଜାରୀ, ପାଲାର ପରମ ପୃଷ୍ଠକ ସମସ୍ତ ଶିକ୍ଷାବିଦ ସାର୍ ମାନେ, ସମସ୍ତ ମୋର କଳାକାର ବନ୍ଧୁଗଣ,
ବାବା, ଆଜ୍ଞା,
ଆଜି
ଆଜି
ସୁଦୂର ପୁରୀ ଜିଲ୍ଲା ପବିତ୍ର କଣିଆ ପାଲା ସାଂସ୍କୃତିକ ପ୍ରତିଯୋଗିତାମୂଳକ ପାଲାର ଆଜି ହେଉଛି ତୃତୀୟ ଜାମିନୀ।
ଆଜ୍ଞା ଜାମିନୀ।
ଆମ୍ଭମାନଙ୍କ ପାଇଁ ହେଉଛି ପ୍ରଥମ ସ୍ତବକ। ଏହି ପ୍ରଥମ ସ୍ତବକରେ ପଦାର୍ପଣ କରି ପାଲା ସଂସ୍କୃତିର ବିଧି ବିଧାନ ପରମ୍ପରା
କରି ପରମ୍ପରା
ମୌଳିକତାକୁ ଦୃଷ୍ଟି ଆକର୍ଷଣ କରି ମହାପୁରୁଷମାନଙ୍କର ସତ ଶିକ୍ଷାରେ ଅନୁପ୍ରାଣିତ ହେବା ସଙ୍ଗେ ସଙ୍ଗେ ଭଗବତ ରସରେ, ଭଗବତ ଭାବ ପ୍ରବଣରେ, ଭଗବତ ଦିବ୍ୟ ଚେତନା ପରିକଳ୍ପନା ଭିତରେ
ଆକର୍ଷଣ କରି ସଙ୍ଗେ ସଙ୍ଗେ
ଆଜ୍ଞା
ସଂସ୍କୃତିର ଜଣେ କ୍ଷୁଦ୍ର ବାହକ ଭାବରେ
ହଁ ହଁ
ଏ ଅଧମ ଅକିଞ୍ଚନ ମୂର୍ଖ ଆପଣମାନଙ୍କୁ କୃତାଞ୍ଜଳି ପୁଟରେ ଭକ୍ତିର ଅର୍ଘ୍ୟ ଜଣାଇ ଯୋଡ଼ହସ୍ତର ପ୍ରଣାମ ଅର୍ପଣ କରୁଛି।
ବାବା
ଭଲ କଥା।
ଉତ୍କଳ ମାଟିର ଏ ପବିତ୍ର ସଂସ୍କୃତିର
ମାଟିର
ଆଜ୍ଞା
ଆପଣମାନେ ହେଉଛନ୍ତି ସମସ୍ତେ ପୂଜକ।
ପୂଜକ ପୂଜକ।
ସର୍ବପ୍ରଥମେ ପ୍ରଭୁ ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ଅଘଟନ ଘଟନ ପଦ୍ମ ପଲାଶ ଲୋଚନ ତତ୍ତ୍ୱ ଆଧାର ମୂର୍ତ୍ତି ମଧୁର ନନ୍ଦ କୁମାର ଭାବ ବିନନ୍ଦ ମନ ମୁକୁନ୍ଦ ଗୋପ ଗୋବିନ୍ଦ ଭକ୍ତ ପ୍ରାଣଧନ ଭକ୍ତ ଗଣ୍ଠିଧନ ଭକ୍ତବାଞ୍ଛା କଳ୍ପତରୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦର ଅନନ୍ତ କୋଟି ଦଣ୍ଡବତ।
ଆଚ୍ଛା ରହ ରହ ବାପ, ଏମିତି ରଡି କରନା ଶିଆଳ ଭଳି।
ଜଗଜ୍ଜନନୀ ଅଭୟଦାୟିନୀ କଲ୍ୟାଣମୟୀ ବୁଦ୍ଧି ସିଦ୍ଧି ପ୍ରଦାୟିନୀ ଯୋଗମାୟା ଦୁର୍ଗେ ଦୁର୍ଗତିନାଶିନୀ ଭୟହରା ମା ଜଗତ ତାରିଣୀ କନକ ଗିରିରାଜ ନନ୍ଦିନୀ ମନ୍ଦର ଭେଦିନୀ କନ୍ଦରବାସିନୀ କୋକିଳ ହାସିନୀ ଅନିର୍ବଚନୀୟ ମା ମଙ୍ଗଳା ଦେବୀ ମା ଝଙ୍କଡ଼ବାସିନୀ ସାରଳେ ତାଙ୍କରି ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି।
ଆଚ୍ଛା କୋଟିଏ କୋଟିଏ ପ୍ରଣାମ।
ପୂଜ୍ୟ ଗୁରୁଦେବଙ୍କର ପାଦ ପଦ୍ମରେ ଭକ୍ତିପୂତ ପ୍ରଣତି ଅର୍ପଣ କରି ତାଙ୍କର ଆଶୀର୍ବାଦ ଧୂଳିକୁ ମଥା ଉପରେ ପାଥେୟ କରି
ଆଜ୍ଞା
ସର୍ବପ୍ରଥମେ ଦଣ୍ଡାୟମାନ ହେବା ସଙ୍ଗେ ସଙ୍ଗେ ସର୍ବଶୁଭକୁ ଅନୁଧ୍ୟାନ କରି ଅନୁଷ୍ଠାନର ଉନ୍ନତି କଳ୍ପେ ମୋ ଜଗତଗୁରୁ ଠାକୁର ଅଭିରାମ ପରମହଂସଙ୍କ ମୁଖନିଃସୃତ ବାଣୀ ଧାଡ଼ି ଆପଣମାନଙ୍କୁ ଶୁଣେଇଛି।
ଆଜ୍ଞା କଣ ସେ ଧାଡି ଶୁଣେଇଛନ୍ତି ସାର୍?
ନରହରି।
ଆଜ୍ଞା ସାର୍।
ଆର୍ଯ୍ୟଭୂମି ପ୍ରଗତିଶୀଳ ଧର୍ମ ନିରପେକ୍ଷ ରାଷ୍ଟ୍ର ଭାରତ ବର୍ଷର ଆମ୍ଭେମାନେ ସମସ୍ତେ ହେଉଛନ୍ତି ସୁଯୋଗ୍ୟ ସନ୍ତାନ।
ଯୋଗ୍ୟ ଗୋଜ୍ୟ ଗୋଜ୍ୟ ସନ୍ତାନ।
ଏଇ ମାଟି ମା କୋଳରେ ତତ୍କାଳୀନ ଦିନରେ ଜନ୍ମ ନେଇଛନ୍ତି ଅନେକ ମହାମାନବ।
ଆଜ୍ଞା
ସେମାନେ ଆଜି ଇହଧାମରେ ନଥିଲେ ମଧ୍ୟ ସେମାନଙ୍କ ଜୀବନର ବୈଶିଷ୍ଟ୍ୟ, ସେମାନଙ୍କ ଜୀବନର ବିଶେଷତ୍ୱକୁ କଳାର ପ୍ରଦର୍ଶନରେ, ସାମାଜିକ ଜୀବନ ପରିଚର୍ଯ୍ୟାରେ ଚରମ ନିଦର୍ଶନ ପରି ପ୍ରତୀକ ରଖିଦେଇ ଯାଇଛନ୍ତି।
ଆଜ୍ଞା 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 ସାର୍, ବଢିଆ କଥା ଆଜ୍ଞା।
କିନ୍ତୁ ଜ୍ଞାନୀ ମଣ୍ଡଳୀ, ସମାଜର ବିଭିନ୍ନ ଦୃଷ୍ଟିଭଙ୍ଗୀ ଯାହା ସବୁ ସମୟେ ଅସମୟେ ପରିଲିଖିତ ହୁଏ, ତାହା ଆପଣମାନଙ୍କ ମନରେ ସର୍ବଦା ଚିରନ୍ତନ ଆଉ ଶାଶ୍ୱତ ହେଇ ରହିଯାଇଥିବ। ଯୁଆଡ଼େ ଚାହିଁବେ ଖାଲି କ୍ଷମତାର କ୍ଷୁଧା, ସହସ୍ର ସଂଶୟ, ଅଜସ୍ର ଆଶଙ୍କା, ଆତ୍ମପ୍ରତ୍ୟୟର ଧ୍ରୁବତାରା ଆଜି ଦିଗ ହଜି ଯାଇଛି।
ହଜି ଯାଇଛି ଦିଗ।
ସ୍ୱପ୍ନର ସୂଚୀପତ୍ର ଅମ୍ଳାନ ହୋଇଯାଇଛି।
ଆଜ୍ଞା ଆଜ୍ଞା।
ଘଟଣାର ଘୂର୍ଣ୍ଣିଝଡ଼ ଭିତରେ ଭାରାକ୍ରାନ୍ତ ଆଜି ଭାରତ ବର୍ଷ।
ଏଇ ଭାରାକ୍ରାନ୍ତ ଭାରତ ବର୍ଷର ପୁଣ୍ୟଭୂମି ଭାରତର
ଆଜ୍ଞା ଆଜ୍ଞା
ଆମେ ସମସ୍ତେ ସଂସ୍କୃତର ଜଣେ କ୍ଷୁଦ୍ର ପୂଜକ ଆଉ ବାହକ।
ମାନେ ସଂସ୍କୃତି କି ଆମେ ସବୁ ବାହିବା।
ଶୁଣ ଶୁଣ, ଓଡ଼ିଆ ଭାଷା ସାହିତ୍ୟର ମେରୁଦଣ୍ଡ, ଉତ୍କଳୀୟ ସଭ୍ୟତା, ଓଡ଼ିଆ ଜାତିର ମାନଦଣ୍ଡ, ଭାଗବତର ସାରସ୍ୱତ ବାଣୀରୁ ଧାଡ଼ିଏ।
ଆଚ୍ଛା।
କଲେ ଜଳେ ଦ୍ୱାରକା ଏ ନାଶ ଜୀବ ମୋରା ନିବାସ ମାତ୍ର। ମା ମାନେ, କିରେ ତୁ କାହିଁ କାନ୍ଦୁଛୁ?
ସାରେ ଜାନା, ତମେ ଏଠି ବସ, ସାରେ ଜାନା।
କିରେ ତୁ କାହିଁ କାନ୍ଦୁଛୁ କହୁନୁ?
ପାଲା ସରିଗଲା, ଆଉ ରକ୍ଷା ନାହିଁ। ମୋ ଘର ବୁଡ଼ିଲା।
କିରେ ତୋର କଣ ଘର ବୁଡ଼ିଲା?
ସାରେ ଗଲେଣି।
ମାନେ?
କତା ପାଇଁ।
କଥା କଣ ହବ?
ପଦାର୍ଥ ତ ପଡିବ ସାରେ, ମୋ ବେଳା ବୁଡ଼ିଯିବ, ମୋ ଛୁଆ ପିଲା ଭାସି।
ଗଲା ବୋଦା ଛେଦ ପଡିବ। ଯେତେ ଜ୍ଞାନୀ ମାନେ ବସନ୍ତି, ଆପଣମାନେ ଟିକେ ଶୃଙ୍ଖଳାରେ ବସିବେ। ମା ମାନେ, ଏଇ ଯୋଉ ପଦଟା ମୁଁ ଆପଣମାନଙ୍କୁ ଶୁଣେଇଛି,
ଆଜ୍ଞା।
ଏଇ ପଦଟା ଆଉ କାହା ପାଇଁ ନୁହଁ। ଅତିବଡ଼ି ଜଗନ୍ନାଥ ଦାସ ଭାଗବତର ନବାକ୍ଷରୀ ଛନ୍ଦରେ ଜଣେ ପରମ ବନ୍ଧୁକୁ ପାଖକୁ ଦିନେ ଡାକିଥିଲେ। ସିଏ ଆଜ୍ଞା ଆଉ କେହି ନୁହଁ, ସିଏ ହଉଛନ୍ତି ଜିଜ୍ଞାସା ଭକ୍ତ ଉଦ୍ଧବ।
ନାଇଁ ନାଇଁ,
ଦିନେ ଡାକିଲେ, କହିଲେ ବାବୁରେ, ତୋ ପାଇଁ ଗୋଟିଏ ଦୁଃଖର ସମ୍ବାଦ ମନ ଭିତରେ ଚିତ୍ରପଟ ପରି ଉଙ୍କି ମାରିଲାଣି।
ପ୍ରଭୁ ଠାକୁରେ,
ତୋ ପାଇଁ ତାହା ସୁଖର କାରଣ ହେବ କି ଦୁଃଖର କାରଣ ହେବ ତାହା ମୁଁ ଜାଣେ ନା।
ମୋ ପାଇଁ କଣ ସୁଖ ଦୁଃଖର କାରଣ ହବ ପ୍ରଭୁ? କଣ ଏମିତି ଆପଣ କୋଉ କଥା ପ୍ରଭୁ?
ଶୁଣିବୁ ଉଦ୍ଧବ? 7 ଦିନ ଭିତରେ ଦ୍ୱାରକାକୁ ଆସୁଛି ଏକ ମହାପ୍ରଳୟ। ଇଏ ପ୍ରଳୟ ଜଳରେ ଦ୍ୱାରକା ଜଳମଗ୍ନ ହୋଇଯିବ ରେ।
କଣ କହିଲେ, କଣ କହିଲେ ପ୍ରଭୁ? 7 ଦିନ ଭିତରେ
ଦ୍ୱାରକା ଜଳମଗ୍ନ।
ଦ୍ୱାରକା ଜଳମଗ୍ନ ହେଇଯିବ?
ହଁ।
ଠାକୁରେ, ଆଉ ହସିବିନି?
ହସୁଛୁ? କାହିଁକି?
ଜଳେ ଦ୍ୱାରକା ତ ତାର ବୁଡିଯିବ।
ହଁ।
ବୁଡି ଯାଉ ତାର, ସେ ଆଡୁ ମାଡି ମାଡିକି ଆସୁ, ଚାରି ଛକ କାକଟପୁର ଦେଇକି ଆଡେ କଣିଆ ଫଣିଆ ବୁଡିକି ତାର ଚାଲିଯାଉ, ମୋର କଣ ଯିବ? ଆପଣ ପରା ମୋ ପାଖରେ ଅଛନ୍ତି।
ସଂସାର ଯଦି ଭାସିଯାଏ ତୋର କଣ ଲାଭ ହବ?
ମୋର ଲାଭ? ସଂସାର ଭାସିଲା ମୋର କଣ ଅଛି? ଆପଣ ପା ମୋ ସଂସାର ପ୍ରଭୁ।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।
ସୁରଭି।